ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ତ୍ରୟୋଦଶ ଅଧ୍ୟାୟ, ରାଜସଭାରେ ରାକ୍ଷସୀ। ପରିବେଷଣ ପରଶୁରାମ ବେହେରା। ମହାରାଜା ବିକ୍ରମାଦିତ୍ୟ ରାଜସଭାରେ ବସିଥାନ୍ତି। ପଣ୍ଡିତମାନେ ଯିଏ ଯାହାର ଆସନରେ ବସିଗଲେଣି। ଏହି ସମୟରେ ଗୋଟିଏ ରାକ୍ଷସୀ ଆସି ରାଜସଭାରେ ପହଞ୍ଚିଲା। ସେ ଉପସ୍ଥିତ ସମସ୍ତ ପଣ୍ଡିତମାନଙ୍କ ଆଡ଼କୁ ଚାହିଁ କହିଲା, ତନ୍ମଷ୍ଟଂ, ଏହି ପାଦଟିକୁ ତୁମେ ସମସ୍ତ ପଣ୍ଡିତମାନେ ପୂରଣ କରି ମୋତେ କୁହ। ଯଦି ତୁମେ ସଙ୍ଗେ ସଙ୍ଗେ ନ ପାରିବ, ତେବେ ତମକୁ 7 ଦିନ ସମୟ ଦେଉଛି। ତା ନହେଲେ ଏଇଠି ଯେତେ ପଣ୍ଡିତମାନେ ବସିଛ ସମସ୍ତଙ୍କୁ ମୁଁ ଭକ୍ଷଣ କରିବି। ଏତିକି କହି ରାକ୍ଷସୀ ତା ନିଜ ସ୍ଥାନକୁ ଫେରିଗଲା। ଉପସ୍ଥିତ ପଣ୍ଡିତମାନେ ଏହାର ପାଦ ପୂରଣ କରିବା ପାଇଁ ଅନେକ ଚେଷ୍ଟା କଲେ, କିନ୍ତୁ କେହି ପାରିଲେ ନାହିଁ। କାଳିଦାସ ବି ଉପସ୍ଥିତ ଥାନ୍ତି, ହେଲେ ସେ ଏ କଥାରେ କିଛି ଆଗ୍ରହ ପ୍ରକାଶ କଲେ ନାହିଁ। କାଳିଦାସ ଭାବିଲେ, ଅନ୍ୟମାନେ ସବୁ ଏ କାମ କରନ୍ତୁ। ରାଜା ବିକ୍ରମାଦିତ୍ୟ ଏ ସମସ୍ତ ଘଟଣା ଦେଖୁଥାନ୍ତି। ସେ ନିଶ୍ଚିତ ଥାନ୍ତି ଯେ ଆଉ କେହି ଏ ସମସ୍ୟାର ସମାଧାନ କରିପାରନ୍ତୁ କି ନ ପାରନ୍ତୁ, କାଳିଦାସ କିନ୍ତୁ ନିଶ୍ଚୟ ପାରିବେ। ତଥାପି ସେ ଅନ୍ୟମାନଙ୍କୁ ଏହି ପାଦ ପୂରଣ କରିବାର ଭାର ଦେଇ ସଭା ସାଙ୍ଗ କଲେ। ସେଦିନ କାଳିଦାସ ଘରକୁ ଫେରିବା ବାଟରେ ଦେଖିଲେ, ଜଣେ ବୃଦ୍ଧ ବ୍ରାହ୍ମଣ ଉତ୍ତପ୍ତ ବାଲୁକା ଉପରେ ଚାଲୁଛନ୍ତି। ଆଉ ସେଇ ବାଲୁକା ଉପରେ କଣ୍ଟକ ଭରା କୁଶବୁଦା ସବୁ ଥିବାରୁ ତାଙ୍କ ପାଦ ଫୋଡ଼ି ହେବା ଦ୍ୱାରା ରକ୍ତ ଝରୁଥାଏ। ସେ କ୍ରମେ କ୍ରମେ ଚାଲିବାର ଶକ୍ତି ହରେଇ ବସୁଥାନ୍ତି। ବୃଦ୍ଧଙ୍କର ଏ ଅବସ୍ଥା ଦେଖି କାଳିଦାସଙ୍କ ମନରେ ଦୟାଭାବ ଜାତ ହେଲା। ସେ ନିଜ ପାଦରୁ ଜୋତା ହଳକ ବାହାର କରି ବୃଦ୍ଧଙ୍କୁ ପ୍ରଦାନ କଲେ। ବୃଦ୍ଧ ବ୍ରାହ୍ମଣ ତାହା ପାଇ କାଳିଦାସଙ୍କୁ ଅଶେଷ ଆଶୀର୍ବାଦ ପ୍ରଦାନ କଲେ। ଏହାପରେ ସେ ଆରାମରେ ଉତ୍ତପ୍ତ ଓ କଣ୍ଟକିତ ପଥ ଅତିକ୍ରମ କଲେ। କାଳିଦାସ ସେଇଠି ଠିଆ ହେଇ ପଥିକଟିକୁ ଦେଖୁଥାନ୍ତି। ଏହି ସମୟରେ ଦେବପ୍ରେରିତ ଗୋଟେ ଅଶ୍ୱ ଆସି ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲା। କାଳିଦାସ ସେଇ ଅଶ୍ୱପୃଷ୍ଠରେ ଆରୋହଣ କରି ନିଜ ଘରକୁ ଫେରିଗଲେ। ସେତିକି ବେଳେ ହଠାତ୍ ସେଇ ରାକ୍ଷସୀର ପାଦପୂରଣ କଥାଟି ତାଙ୍କ ମନରେ ପଡ଼ିଲା। ସେଇଠୁ କାଳିଦାସ ମନେ ପକେଇଲେ, ରାକ୍ଷସୀ କହିଥିଲା ତନ୍ମଷ୍ଟଂ, ଅର୍ଥାତ୍ ତାହା ନଷ୍ଟ। କାଳିଦାସ ପାଦପୂରଣ କରି ଶ୍ଲୋକଟି ରାଜାଙ୍କୁ ଦେଲେ। ରାକ୍ଷସୀ 7 ଦିନ ପରେ ଆସି ପୁଣି ସେଠାରେ ଉପସ୍ଥିତ ହେଲା। ରାଜସଭାରେ ଉପସ୍ଥିତ କବି କାଳିଦାସ କହିଲେ, ଉପାନହଚ୍ଚ ମହାଦତ୍ତା ବିପ୍ରାୟ କୁଶକଣ୍ଟକେ ତେ ନାହଂ ତୁରଗାରୂଢ଼ଂ ତନ୍ମଷ୍ଟଂ ଯତ୍ର ବିୟତେ। ଅର୍ଥାତ୍ କୁଶକଣ୍ଟକ ଯୁକ୍ତ କ୍ଷେତ୍ର ବା ଜମିକୁ ପାର ହେବା ପାଇଁ ମୁଁ ଜଣେ ବ୍ରାହ୍ମଣକୁ ଯେଉଁ ଚର୍ମପାଦୁକା ଦେଇଥିଲି, ସେହି ପୁଣ୍ୟ ଫଳରୁ ମୁଁ ଅଶ୍ୱ ଆରୋହଣ କଲି। ଏଣୁ ଏଇଥିରୁ ପ୍ରମାଣ ହୁଏ ଯେ ଯାହା ଦାନ କରାଯାଏ ତାହା ହିଁ କେବଳ ପୁଣ୍ୟ। ଏଣୁ ଯାହା ଦାନ କରା ନ ହୁଏ ବା ଯାହା କେବେ କାହାକୁ ଦିଆ ନଯାଏ, ତାହା ନଷ୍ଟରେ ଗଣା ହୁଏ। ଶ୍ଲୋକଟିର ଉପଯୁକ୍ତ ପାଦପୂରଣ ହୋଇଥିବା ଜାଣି ରାକ୍ଷସୀ ସନ୍ତୋଷ ମନରେ ଘରକୁ ଫେରିଗଲା। ଏହାପରେ ରାକ୍ଷସୀର ତ ମନ ଲାଗିଛି। ରାଜା ବିକ୍ରମାଦିତ୍ୟ ନବରତ୍ନ ପଣ୍ଡିତ ପରିବେଷ୍ଟିତ ହେଇ ରାଜଦରବାରରେ ବସିଥାନ୍ତି। ଏହି ସମୟରେ ରାକ୍ଷସୀ ଆସି ପୁଣି ସେଠାରେ ଉପସ୍ଥିତ ହେଲା ଆଉ କହିଲା, ମହାରାଜ, ମୁଁ ପୂର୍ବଥର ଜାଣିପାରିଛି ଆପଣଙ୍କ ଦରବାରରେ ଅନେକ ପଣ୍ଡିତ ସଭାମଣ୍ଡନ କରିଛନ୍ତି। ମୁଁ ଆଉ ଏକ ସାମାନ୍ୟ ସମସ୍ୟା ପୂରଣ ନିମନ୍ତେ ଏଠାକୁ ଆସିଛି। ରାଜା କହିଲେ, ହଉ, ତମ ସମସ୍ୟା କ'ଣ କୁହ। ରାକ୍ଷସୀ କହିଲା, ମୁଁ ଶ୍ଲୋକଟିର ଶେଷ ପଦଟି କହୁଛି, ଆପଣଙ୍କ ପଣ୍ଡିତମାନେ ତାର ପୂର୍ବ ପାଦଗୁଡ଼ିକ କହିବେ। ଏତିକି କହି ରାକ୍ଷସୀ କହିଲା, କନକଲତିକା ବା କିମ ବଳା, ଏହାକୁ ପୂରଣ କରି ମୋତେ କହିବ। ତା ନହେଲେ ଏଇଠି ଯେତେ ପଣ୍ଡିତମାନେ ବସିଛ ସମସ୍ତଙ୍କୁ ମୁଁ ଭକ୍ଷଣ କରିବି। ରାଜସଭାରେ ଉପସ୍ଥିତ କବି କାଳିଦାସ ପାଦଟିକୁ ଶ୍ରବଣ କରି ଟିକିଏ ହସିଲେ। କହିଲେ, ପ୍ରପୂଜ୍ୟତେ ନାପି ଦୂରା ପ୍ରବୃତ୍ତି ସନ୍ତିଷ୍ଟ ମାନେ କବି କାଳିଦାସ। ଅର୍ଥାତ୍ ହେ ନିଶାଚରୀ, କବି କାଳିଦାସ ଉପସ୍ଥିତ ଥାଉ ଥାଉ ତୁମର ପ୍ରବୃତ୍ତିର ବାସନା କେବେ ପୂରଣ ହେଇପାରିବ ନାହିଁ। ଅର୍ଥାତ୍ ଆମମାନଙ୍କୁ ଖାଇବାର ଇଚ୍ଛା ତୁମ ମନରେ ଆଉ କେବେ ସ୍ଥାନ ଦିଅ ନାହିଁ। ଏହା ଶୁଣି ରାକ୍ଷସୀ କହିଲା, ପ୍ରଭାତସ୍ୟ ଘନ ସେବଂ ଗର୍ଜନେ କିମୁ ପୌରସଂ ପ୍ରଶ୍ନୋତ୍ତର ପ୍ରଦାନେନ ଫଳେନ ପରିଜୟତେ। ଅର୍ଥାତ୍ ହେ ପଣ୍ଡିତେ, ପ୍ରଭାତକାଳୀନ ମେଘ ଗର୍ଜନ ପରି ବୃଥା ଗର୍ଜନ କଲେ କି ପୌରୁଷ ହେବ? ମୋ ପ୍ରଶ୍ନର ଉତ୍ତର ପ୍ରଦାନ କଲେ ତୁମର ଉଚିତ ପରିଚୟ ଜଣାପଡ଼ିବ। କାଳିଦାସ ସଙ୍ଗେ ସଙ୍ଗେ ପଦପୂରଣ କରି ପ୍ରଶ୍ନଟିର ଉତ୍ତର ଦେଲେ। କିମିନ୍ଦୁ କିಂ ପଦ୍ମ କି ସୁମୁକୁର ବିମ୍ବಂ କି ସୁମୁଖಂ କିମ୍ ଅବ୍ଜେ କିଂ ମୀନୋ କିମୁଂ ମଦନ ବାଣଂ କିମୁ ଦୃଶ୍ୟେ ନଗୌ ବା ଗୁଚ୍ଛୌ ବା କନକଲସୌ ବା କି ମୁକୁରଂ ତଡ଼ିଦ୍ତାରା ବା କନକଲତିକା ବା କିମ ବଳା। ଅର୍ଥାତ୍ ଜଣେ କବି ଜଣେ ସଦ୍ୟସ୍ନାତା ନବଯୁବତୀର କମନୀୟ କାନ୍ତି ଚିନ୍ତା କରି ଅସୀମ ସୌନ୍ଦର୍ଯ୍ୟର ବର୍ଣ୍ଣନା କରୁଛନ୍ତି। ଏହା କ'ଣ ଇନ୍ଦୁ ନା ପଦ୍ମ କିମ୍ବା ଦର୍ପଣ ବିମ୍ବ ଅଥବା ମୁଖ? ଏହା କ'ଣ କମଳ ଯୁଗଳ ବା କ୍ଷୁଦ୍ର ମତ୍ସ୍ୟ ଦୁଇଟି ବା ଏଇ ନାରୀର ଚାହାଣୀ କନକଲତିକା ବା କିମବଳା? ଅର୍ଥାତ୍ ଏହି ନାରୀର ମୁଖ କ'ଣ ସୌଦାମିନୀ ବା ବିଦ୍ୟୁତଲତା ବା ମର୍ତ୍ତ୍ୟର ଏକ ସୁନ୍ଦରୀ ନାରୀ? କାଳିଦାସଙ୍କ ଉତ୍ତର ଶୁଣି ରାକ୍ଷସୀ ଖୁବ୍ ଖୁସି ହେଇଗଲା ଆଉ କାଳିଦାସଙ୍କୁ ବହୁ ପ୍ରଶଂସା କରି ସନ୍ତୋଷ ମନରେ ଫେରିଗଲା। ରାଜା ମଧ୍ୟ ଏଥିରେ ଖୁସି ହେଇ ବହୁ ଧନରତ୍ନ କାଳିଦାସଙ୍କୁ ଉପହାର ଦେଲେ। ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।